ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଗଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଓଡ଼ିଶା ପୋଲିସର। ବର୍ତ୍ତମାନ ପାଇଁ ଆପଣମାନେ ଜାଣିଥିବେ OSF, IRB, ଯାହାକି ଯେତେକ ରହିଲା ଆପଣଙ୍କର ବାଟାଲିୟନର ସ୍ପେଶାଲ ଆର୍ମ ପୋଲିସର ବର୍ତ୍ତମାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ଓଡ଼ିଶା ପୋଲିସ ନିଜ ୱେବସାଇଟ୍ରେ ଯାହାକି ବର୍ତ୍ତମାନ ପାଇଁ ଅପଡ଼େଟ୍ ଆସିଯାଇଛି। ଏଇଟା କ'ଣ ରହିଛି ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା। ତା ପୂର୍ବରୁ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏଇ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାକି ବାଟାଲିୟନ OSF ଏବଂ IRBର ଯେଉଁ ନୂଆ ରୁଲ୍ ରେଗୁଲେସନ୍ ମୁଁ ବର୍ତ୍ତମାନ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି ୟୁଟ୍ୟୁବରେ, ସେଇ ଅପଲୋଡ଼ ଯାହାକି ହୋମ୍ ଡିପାର୍ଟମେଣ୍ଟ ଯେଉଁ ବାହାରିଥିଲା, ସେଇ PDF ଫାଇଲ୍ଟା ବର୍ତ୍ତମାନ ଓଡ଼ିଶା ପୋଲିସ ନିଜ ୱେବସାଇଟ୍ରେ ଯାହାକି ଶୋ କରୁଛି। ଓଡ଼ିଶା ପୋଲିସ ଯାହାକି ଓଡ଼ିଶା ବାଟାଲିୟନ ସର୍ଭିସ୍ ଯାହାକି method requirement condition of service supply constable, Havildar ଏବଂ ASI arms order 2022 ଅନୁସାରେ ଯାହାକି ଓଡ଼ିଶା ପୋଲିସର ଯେଉଁ କନେଷ୍ଟବଳ ହେଉ, ଯେଉଁ ଆମର ସିପାହୀ, ଯାହାକି ଓଡ଼ିଶା ବାଟାଲିୟନର ଯେତେକ ରିକ୍ୱାରମେଣ୍ଟ ହେବ, କେଉଁ ମେଥଡ଼ କରାଯିବ, ତାର ଏଇଟା ଏକ PDF ଫାଇଲ୍ଟି ଯାହାକି ଓଡ଼ିଶା ପୋଲିସର ନିଜ ୱେବସାଇଟ୍ରେ ଅପଡ଼େଟ୍ ଆସିଛି। ଯାହାକି ଆପଣମାନେ ଜାଣିଥିବେ, ଯାହାକି ଓଡ଼ିଶା ପୋଲିସ ବାଟାଲିୟନ ବହୁତ ଶୀଘ୍ର ଆପଣମାନଙ୍କ ପାଇଁ ନିଯୁକ୍ତି ଆସିବାକୁ ଯାଉଛି। ଦେଖନ୍ତୁ, ମୁଁ ବି ମଧ୍ୟ ସେ ଭିଡ଼ିଓରେ ବନେଇଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଆଉ ଥରେ ଦେଖିଦେବେ। ଦେଖନ୍ତୁ, ମୁଁ ସର୍ଟରେ କହିଦେଉଛି କ'ଣ କ'ଣ ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଯାହାକି ମୁଁ ସର୍ଟରେ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଓଡ଼ିଶା ପୋଲିସ ହେଡ଼କ୍ୱାର୍ଟର କଟକ ଦ୍ୱାରା, ଯାହାକି ଆପଣମାନେ ଦେଖିପାରୁଥିବେ ଡେଟ୍ ରହିଛି, ଯାହାକି ଇସ୍ୟୁ ଡେଟ୍ ରହିଛି, ଯାହାକି ସମ୍ପୂର୍ଣ୍ଣ ଦେଖିପାରୁଥିବେ। ଯାହାକି ସବଜେକ୍ଟ ରହିଛି ଦେଖିପାରୁଥିବେ, Odisha Battalion service method requirement of condition of service of Sipahi or constable, Havildar ASI armed Odisha order 2022। ଯାହାକି ମୁଁ କହିଲି ଆପଣମାନଙ୍କ ପାଇଁ, ଓଡ଼ିଶା ପୋଲିସର ଯେଉଁ ସର୍ଭିସ୍ ରହିଛି, କନେଷ୍ଟବଳ ହେଉ ବା ସିପାହୀ ହେଉ ବା ହାବିଲଦାର ହେଉ ବା ASI, ଯେତେକ ରହିଲେ ଓଡ଼ିଶା ବାଟାଲିୟନର ଏଇ 2022 ଅର୍ଡ଼ର ଅନୁସାରେ ହିଁ ସବୁ ଯାହାକି ରିକ୍ୱାରମେଣ୍ଟ କରାଯିବ। କ'ଣ ରହିଛି ଆପଣମାନେ ମଧ୍ୟ ଭିଡ଼ିଓ ବନେଇ ଦେଇଛି, ଆପଣ ଦେଖିଦେବେ। ନଚେତ୍ ଦେଖନ୍ତୁ, ମୁଁ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହିଦେଉଛି। ଓକେ, ସରି, ଦେଖନ୍ତୁ, ଆପଣମାନଙ୍କର ଦେଖନ୍ତୁ ହୋମ୍ ଡିପାର୍ଟମେଣ୍ଟ ଯାଇକି ନୋଟିସ୍ଟି ବାହାର କରିଛି। ସେଇ ଅନୁସାରେ ହିଁ ଆପଣ ହୋମ୍ ଯେଉଁ ନୋଟିସ୍ଟା ବାହାର, ସେଇ ଅନୁସାରେ ସବୁ କାର୍ଯ୍ୟକ୍ରମ ହୁଏ। ସେହିପରି ଦେଖନ୍ତୁ, ଆପଣଙ୍କର ଯାହାକି ଆପଣମାନେ ଜାଣିଥିବେ, ଏଥିରେ ଆପଣଙ୍କର ସିପାହୀ ହେଉ ବା ହାବିଲଦାର ହେଉ, ଆପଣଙ୍କର ଦେଖିପାରୁଥିବେ ଏଲି ସର୍ଭିସ୍ ଦେଖିପାରୁଥିବେ, ଯାହାକି ଆପଣମାନଙ୍କର ଏଇ ଯେଉଁ ପୋଷ୍ଟ ପାଇଁ ହିଁ ଏଇ ରିକ୍ୱାରମେଣ୍ଟ ପାଇଁ ସିପାହୀ ହେଉ, କନେଷ୍ଟବଳ ବା ହାବିଲଦାର ହେଉ, SI, ଯେଉଁ ଯେଉଁ ରିକ୍ୱାରମେଣ୍ଟ କରାଯିବ, ସେଇ ରିକ୍ୱାରମେଣ୍ଟ ମେଥଡ଼ ଦେଖନ୍ତୁ। ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ଆପଣ ରିକ୍ୱାରମେଣ୍ଟ ପାଇଁ ଆପଣମାନେ ଜାଣିଥିବେ, ଯାହାକି ଆପଣମାନେ ଯେ ଓଡ଼ିଶାର ବା ସିଟିଜେନ୍ ଅଫ୍ ଇଣ୍ଡିଆ, ଯାହାକି ଯେଉଁ ରୁଲ୍ ଅନୁସାରେ ରହିଛି, ସେଇ ମଧ୍ୟ ଏତେ କାର୍ଯ୍ୟକାରୀ କରାଯିବ। ତା ସହିତ ଆପଣମାନେ ଜାଣିଥିବେ, 10th pass କରିଥିଲେ ଆପଣ ଏଥିରେ ଆବେଦନ କରିଥିବେ। ଓକେ, 10th class ଯଦି ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଆପଣଙ୍କର ଦେଖନ୍ତୁ ହାଇଟ୍ ଦେଖନ୍ତୁ ଆପଣ, ମୁଁ ମଧ୍ୟ କହିଥିଲି UR ଏବଂ SC BC candidates ମାନଙ୍କ ପାଇଁ ଦେଖନ୍ତୁ 168 ସେଣ୍ଟିମିଟର ରହିବ ହାଇଟ୍ରେ ରହିବ। ସେହିପରି 55 କେଜି ରହିବ ୱେଟ୍। ସେହିପରି ଚେଷ୍ଟ ରହିବ ଆପଣଙ୍କର 79ରୁ 84 ସେଣ୍ଟିମିଟର ରହିବ, ଏକ୍ସପାଣ୍ଡ କରିପାରୁଥିବେ। ସେହିପରି SC ଏବଂ ST ମାନଙ୍କ ପାଇଁ ଦେଖନ୍ତୁ, ମେନ୍ ପାଇଁ 163 ସେଣ୍ଟିମିଟର ହାଇଟ୍, ୱେଟ୍ ରହିବ 55 କେଜି ଏବଂ 76ରୁ 81 ସେଣ୍ଟିମିଟର ଯାଇକି ଏକ୍ସପାଣ୍ଡ କରିପାରୁଥିବେ ଛାତି। କହିବାକୁ ଗଲେ ଆପଣ 5 ସେଣ୍ଟିମିଟର ଯାଇକି ଏକ୍ସପାଣ୍ଡ କରି ଫୁଲେଇ ପାରୁଥିବେ ଛାତି, ଯାଇକି 5 ସେଣ୍ଟିମିଟର ଫୁଲେଇ ପାରୁଥିବେ। ଓକେ, ସେହିପରି ଦେଖନ୍ତୁ ଆପଣଙ୍କର ରିକ୍ୱାରମେଣ୍ଟର ମେଥଡ଼ ଅନୁସାରେ ଦେଖନ୍ତୁ, ଆପଣଙ୍କର ଜାଣିଥିବେ ପ୍ରଥମେ ରିଟିନ୍ କରାଯିବ, ତାପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ କରାଯିବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରାଯିବ, ତାପରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଯାହାର ଅଛି ସେମାନେ ଦେବେ। ଓକେ, ଯାଇକି ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ମାର୍କ ଏଥିରେ ରହିଛି। ସେହିପରି ମଧ୍ୟ NCCରେ ମାର୍କ ରହିଛି ଆପଣଙ୍କର 100 ମାର୍କ ଯାଇକି ଏକ୍ଜାମ୍ କରାଯିବ ରିଟିନ୍, ତା ସହିତ ଆପଣ 120 ମିନିଟ୍ ରହିବ। ଓକେ, ପ୍ରତ୍ୟେକ ଯାହାକି ମାର୍କ ରହିବ, ଗୋଟେ ମାର୍କ ନା ରହିବ, 100ଟି କୋଶ୍ଚିନ୍ ରହିବ। ସେହିପରି ଦେଖନ୍ତୁ ଆପଣ ଫିଜିକାଲ ମେଜରମେଣ୍ଟ କ'ଣ କରାଯିବ, କେବଳ ହିଁ କ୍ୱାଲିଫାଇ। ଏଥିରେ କୌଣସି ଫିଜିକାଲରେ ଟେଷ୍ଟରେ ଆପଣ ମାର୍କ ଦିଆଯିବ ନା, କେବଳ କ୍ୱାଲିଫାଇ କରାଯିବ। ଯାହାକି ଆପଣମାନଙ୍କୁ ମୁଁ କହିଲି ହାଇଟ୍, ଚେଷ୍ଟ ଯେଉଁମାନେ ରହିବା ତ ସେଇ ଅନୁସାରେ ରହିବ। ଦେଖନ୍ତୁ, ଫିଜିକାଲ ଟେଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ। ରନିଂ ରହିବ 1.6 କିଲୋମିଟର, ଯାହାକି ଆପଣଙ୍କର 1.6 କିଲୋମିଟର 1600 6 ମିନିଟ୍ରେ ଆପଣ କ୍ୱାଲିଫାଇ ହେବାକୁ ପଡ଼ିବ, ନଚେତ 6 ମିନିଟ୍ ଏବଭ ହେଲେ ଆପଣ ଡିସ୍କ୍ୱାଲିଫାଇ ହେବେ। ସେ ବ୍ରଡ଼ ଜମ୍ପ ରହିଛି, ଆପଣ ଦେଖିପାରୁଥିବେ 4 ମିଟର, ଯାହାକି ଆପଣ ରହିଛି ଆପଣ ପାଖାପାଖି 13 ପଏଣ୍ଟ କେତେ 14 ଫୁଟ ପାଖାପାଖି ରହିବ। ଓକେ, ଯାହାକି ଆପଣ ତିନିଟା ଚାନ୍ସରେ କ୍ଲିୟର କରିବାକୁ ପଡ଼ିବ, ଯଦି ନ କରିପାରିବେ ତାହେଲେ ଆପଣ ଡିସ୍କ୍ୱାଲିଫାଇ। ସେହିପରି ହାଇ ଜମ୍ପ ରହିଛି 1.38 ମିଟର ବା ପାଖାପାଖି ଆପଣଙ୍କର ରହିବ 4.5 ଫିଟ୍ ରହିବ, ଯାହାକି ପାଖାପାଖି ତ ସେଇ ଆପଣଙ୍କର ତିନିଟା ଆଟେମ୍ପ୍ଟରେ ବା ତିନିଥର ଆପଣ କରିବା ଆଟେମ୍ପ୍ଟରେ ନେବେ। ଯଦି କ୍ୱାଲିଫାଇ ହେଲେ 4.5, ତାହେଲେ ଆପଣ ରହିବେ, ନଚେତ୍ କ୍ୱାଲିଫାଇ। ଓକେ, ଇଏ ଥିଲା ଆପଣଙ୍କର ଫିଜିକାଲ୍। ଓକେ, ସେହିପରି ଆପଣମାନେ ଜାଣିଥିବେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଓଡିଶା ପୋଲିସ ଏବଂ ଫିଜିକାଲ ଏବଂ ଆଇଆର୍ବି ବା ବାଟାଲିୟନର ଫିଜିକାଲ ଭିତରେ ଏଇଟା ହିଁ ଫରକ। ଓଡ଼ିଶା ପୋଲିସରେ ଆପଣ 6 ମିନିଟ୍ରେ କ୍ୱାଲିଫାଇ କରିବାକୁ ପଡ଼ିବ, ଏଥିରେ ସରି, ଓଡିଶା ପୋଲିସ 6.5ରେ କ୍ୱାଲିଫାଇ କରିବାକୁ ପଡ଼ିବ, ଏଥିରେ 6 ମିନିଟ୍। ଓକେ, ସେ 4 ଫୁଟ ରହୁଛି ହାଇ ଜମ୍ପ ରହୁଛି ଓଡ଼ିଶା ପୋଲିସରେ, କିନ୍ତୁ ଏଥିରେ 4.5। ଓକେ, ଲଙ୍ଗ ଜମ୍ପ ରହିଛି 12 ଫୁଟ, ଏଥିରେ କିନ୍ତୁ 14 ଫୁଟ। ଏଇଟା ହିଁ ଫରକ ଓଡ଼ିଶା ପୋଲିସ ଏବଂ ବାଟାଲିୟନ ମଧ୍ୟରେ। ଓକେ, ଇଏ ଥିଲା ଆପଣମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ। ଧନ୍ୟବାଦ।